ଆଜି ହେଉଛି କାର୍ଗିଲ ବିଜୟ ଦିବସ। ଏହି ଅବସରରେ କାର୍ଗିଲ ଯୁଦ୍ଧରେ ଓଡ଼ିଶାର ପ୍ରଥମ ଶହୀଦ ଗୋପୀନାଥଙ୍କୁ ଝୁରୁଛି ତାଙ୍କ ଜନ୍ମମାଟି। ତେବେ କାର୍ଗିଲ ଯୁଦ୍ଧରେ ଓଡ଼ିଶାରୁ ପ୍ରଥମେ ଶହୀଦ ହୋଇଥିବା ମହାନ ବ୍ୟକ୍ତି ଜଣଙ୍କ ହେଉଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁର ଗ୍ରାମର ଗୋପୀନାଥ ମହାରଣା।
ଏ ସ୍ଥାନକୁ 1999 ମସିହା କାର୍ଗିଲ ଯୁଦ୍ଧ, ସେ ଯୁଦ୍ଧରେ ପ୍ରଥମ ଭାବେ ଶହୀଦ ହେଇଥିବା ଶହୀଦ ଗୋପୀନାଥ ମହାରଣାଙ୍କ ପରିବାରକୁ ତାର ପରବର୍ଷଠାରୁ ଏଯାବତ୍ ପ୍ରତିବର୍ଷ ମୋର ସାଙ୍ଗସାଥିମାନଙ୍କୁ ଧରି ଏ ଜାଗାକୁ ଆସେ ଏବଂ ତାଙ୍କୁ ମନେ ପକାଏ ଯେ ଏଭଳି ଜଣେ ଭାଇ ଆମର ଥିଲା, ଦେଶ ପାଇଁ ଲଢ଼ି ଜୀବନ ଦେଇଥିବା, ଏ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବ। କିନ୍ତୁ ଆଜି ତାଙ୍କର ମାଆର ମାନସିକତା ଅବସ୍ଥା ଏଭଳି ଭାବରେ ଅଛି ଯେ ମା ପୁଅକୁ ଝୁରି ଝୁରି ମାନସିକ ଅବସ୍ଥା ଠିକ୍ ନାହିଁ। ମା ଏଭଳି ମା ଜନ୍ମ ଦେଇଥିବା ପୁଅ ପାଇଁ ଏ ଅଞ୍ଚଳ ଗର୍ବ ଏବଂ ଗୌରବ ମନେ କରୁଛି। ଆମେ ପ୍ରତିବର୍ଷ ଏଠାକୁ ଆସୁଛୁ ଏବଂ ଶହୀଦଙ୍କୁ ମନେ ପକାଇବା ପାଇଁ, ଏବଂ ମୁଁ ଭାବୁଛି ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଜାଗାକୁ ନିଶ୍ଚିନ୍ତ ଭାବରେ ପ୍ରତିବର୍ଷ ଆସିବି।
ଗୋପୀନାଥ ମାତ୍ର 18 ବର୍ଷ ବୟସରେ 528 ବାଟାଲିୟନରେ ଯୋଗଦେଇ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲେ। ଆଉ କାର୍ଗିଲ ଯୁଦ୍ଧ ସମୟରେ ସେ ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦ ନେଇ ଯାଉଥିବା ସମୟରେ 1999 ମସିହା ମେ ମାସ 19 ତାରିଖରେ ଶତ୍ରୁ ପକ୍ଷର ଗୁଳିରେ ମାତ୍ର 23 ବର୍ଷ ବୟସରେ ଶହୀଦ ହୋଇଥିଲେ। ଏହାରି ଭିତରେ କାର୍ଗିଲ ଯୁଦ୍ଧକୁ ବିତିଯାଇଛି 23 ବର୍ଷ। ଆଉ ଯୁଦ୍ଧରେ ଶହୀଦ ହୋଇଥିବା ଗୋପୀନାଥଙ୍କୁ ଆଜି ବି ଝୁରୁଛି ତାଙ୍କ ଜନ୍ମମାଟି। ପରବର୍ତ୍ତୀ ସମୟରେ ପିତା ଯଦୁମଣି ମହାରଣାଙ୍କର ପରଲୋକ ହୋଇଥିବା ବେଳେ ମା ଝୁମୁରି ମହାରଣା ପୁଅର ପ୍ରତିମୂର୍ତ୍ତି ନିକଟରେ ଅତୀତକୁ ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଛନ୍ତି। ସେପଟେ ଆଜି ବି ତାଙ୍କ ଜନ୍ମମାଟି ଶହୀଦ ଗୋପୀନାଥ ନିଜ ଦେଶ ମାତୃକା ପାଇଁ ଦେଇଥିବା ବଳିଦାନର ସ୍ମୃତିକୁ ଉଜାଗର କରୁଛି। ତେବେ ଜୁଲାଇ 26 ତାରିଖ ଦିନଟିକୁ ସାରା ଭାରତବର୍ଷ କାର୍ଗିଲ ବିଜୟ ଦିବସ ଭାବେ ପାଳନ କରୁଛି। ଆଉ ଆଜିର ଦିନରେ ପାକିସ୍ତାନ ବିରୋଧରେ ଭାରତୀୟ ସେନା ବୃହତ ବିଜୟ ହାସଲ କରି ଇତିହାସ ରଚିଥିଲା। ସେଥିପାଇଁ ପ୍ରତ୍ୟେକ ଭାରତୀୟ ଆଜିର ଦିବସରେ ଗର୍ବର ସହିତ ଭାରତ ମାତାର ଜୟଗାନ କରୁଛନ୍ତି ଏବଂ ଜନ୍ମମାଟି ପାଇଁ ଜୀବନ ଦେଇ ଶହୀଦ ହୋଇଥିବା ସେହି ମହାନ ବ୍ୟକ୍ତିଙ୍କ ପାଇଁ ଗଭୀର ଶ୍ରଦ୍ଧାଞ୍ଜଳି ପୂର୍ବକ ପୁଷ୍ପ ଅର୍ପଣ କରାଯାଇଛି।
ଶହୀଦ ଗୋପୀନାଥଙ୍କର ଯେଉଁ ୱାର୍ଡ଼, 13 ନମ୍ବର ୱାର୍ଡ଼, ସେ ୱାର୍ଡ଼ର ମୁଁ ବାସିନ୍ଦା। ଯାହା ହେଉ, ତାଙ୍କୁ ମୋ ଗ୍ରାମର ଶହୀଦ ଭାବରେ ଆଖ୍ୟା ପାଇଥିବାରୁ ଏବଂ ମୋ ୱାର୍ଡ଼ର ବ୍ୟକ୍ତି ହୋଇଥିବାରୁ ମୁଁ ନିଜକୁ ଗୌରବ ଅନୁଭୂତ କରୁଛି ଏବଂ ପ୍ରେରଣାଦାୟୀ ବି ହେଉଛି। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆଜିର ଦିବସ ଉପଲକ୍ଷେ ମୁଁ ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁଛି, ପ୍ରଭୁ ତାଙ୍କର ଆତ୍ମାକୁ ଶାନ୍ତି ରଖନ୍ତୁ, ତାଙ୍କ ପରିବାରକୁ ସହାନୁଭୂତି ଦିଅନ୍ତୁ, ତାଙ୍କ ପରିବାରକୁ ସୁଖ ଶାନ୍ତିରେ ରଖନ୍ତୁ। ସିଏ ଆଜିକୁ 24 ବର୍ଷ ହେଲାଣି ଦେଶ ଆମ ଭାରତ ମାତାର ସେବା ପାଇଁ ନିଜକୁ ଆତ୍ମବଳି ଦେଇଥିବାରୁ ଆମେ ଆମ ଅଞ୍ଚଳବାସୀ ଆଜି ବି ଗୌରବ ଅନୁଭୂତ କରୁଛୁ। କାରଣ ଆମ ଅଞ୍ଚଳରେ ଏକମାତ୍ର ସୁପୁତ୍ର ଯିଏ ଦେଶ ମାତୃକା ପାଇଁ ନିଜର ଜୀବନ ଦାନ ଦେଇଛନ୍ତି ଏବଂ ତାଙ୍କର ସ୍ମୃତିଟାକୁ ଉଜ୍ଜୀବିତ କରିବା ପାଇଁ ମୁଁ ଗଣମାଧ୍ୟମ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରୁଛି, ଯଦି କଟକ ଜିଲ୍ଲା ପ୍ରଶାସନ ଏଇଟିକୁ ଗୁରୁତର ସହ ନେଇ ତାଙ୍କର ସ୍ମାରକୀ ଯେଉଁ ପ୍ରତିମୂର୍ତ୍ତି ଅଛି ସେଠିକି ଆଉ କିଛି ଡେଭଲପମେଣ୍ଟ ୱାର୍କ କରିବେ, ଯାହାଫଳରେ ଆମ ଅଞ୍ଚଳର ଯୁବକମାନେ ଉତ୍ସାହୀ ହେବେ, ପ୍ରେରଣାଦାୟୀ ହେବେ, ସେମାନେ ଭବିଷ୍ୟତରେ ସୈନ୍ୟମାନେ ଯୋଗ ଦେବା ପାଇଁ ଆଗଭର ହେବେ, ଯାହାଫଳରେ ଆମ ଦେଶ ପାଇଁ ଜଣେ ଜଣେ ବୀର ଯୋଦ୍ଧା ବି ଆମ ଅଞ୍ଚଳରୁ ମିଳିପାରିବେ। ଏବଂ ଶହୀଦଙ୍କ ସମ୍ମାନ ହେଉଛି ପ୍ରକୃତ ସମ୍ମାନ। ସିଏ ଶାନ୍ତି, ସିଏ ଯଦି ସୀମା ନ ଜଗିବେ ଆମେ କେବେ ଶାନ୍ତିରେ ରହିପାରିବା ନାହିଁ। ତେଣୁ ସେ ଶହୀଦ ଗୋପୀନାଥ ମହାରଣା ମୋ ପାଇଁ, ମୋ ଅଞ୍ଚଳବାସୀମାନଙ୍କ ପାଇଁ ଚିରସ୍ମରଣୀୟ ହୋଇ ରହିଛନ୍ତି, ରହିବେ। ସେଥିପାଇଁ ଆଜିର ଦିବସ ଉପଲକ୍ଷେ ମୋ ହୃଦୟରୁ ମୁଁ ତାଙ୍କୁ ଏକ ସାଲୁଟ୍ ମାରୁଛି।
ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।